ଡବଲ ଇଞ୍ଜିନ୍ ସରକାର ଭଦ୍ରକରୁ ଆରମ୍ଭ ହେବ?
ନାଇଁ ଆଜ୍ଞା, ତା ପୂର୍ବରୁ ତ ଯାଜପୁରରେ ତ ଦୁଇ ତିନି ଜଣ ଚେୟାରମ୍ୟାନ୍ ମିଶିଛନ୍ତି, ବଡ଼ଚଣାରେ ମିଶିଛି, ସେଠି ଧର୍ମଶାଳାରେ ମିଶିଛି। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ଆଜ୍ଞା ମିଶିବା। ଯେଉଁ କହିଲେ ସେମାନେ ବି କେଉଁ ନୁହଁ ଯେ ବିଜେପି ଦଳ ଆମକୁ ଯାଇକି ଘରୁ ଟିକଟିକା ନେଇକି ଆସିଛି। ଆମେ ଆସିକି ତାଙ୍କ କବାଟ ବାଡ଼େଇଛୁ ଯେ ଆମକୁ ତୁମେ ନେଇଯାଅ, ଆମେ ଲୋକଙ୍କ କାମ କରିପାରୁନୁ। ତେଣୁ
ଲୋକଙ୍କ କାମ କରିବାରେ ବିଜେପି ଦଳ ଆପଣଙ୍କୁ ସାହାଯ୍ୟ ସମର୍ଥନ
ନିଶ୍ଚିତ ଭାବରେ ସେ ଦେଇଛି, ସାହାଯ୍ୟ କରିଛି ବୋଲି ଆଜି ଆମେ ଉପଲବ୍ଧି କଲୁ ଏବଂ ପୁଣି ଆସିକି ବିଜେପି ପାଖରେ ନିଜକୁ ସମର୍ପିତ କଲୁ ଯେ ସାଧାରଣ ଲୋକଙ୍କ ପାଇଁ। ସ୍ୱପ୍ନ ତ କେବେ ଦେଖିନୁ, ସ୍ୱପ୍ନ ସାକାର ହେଇଛି ବିଜେଡ଼ିରେ ଥିଲାବେଳେ।
ସବୁ ସେଇଠି ପୂରଣ ହେଇଛି?
ସବୁ ପୂରଣ ହେଇଛି। ଆମେ ପାଞ୍ଚ ପାଞ୍ଚ ଥର, ସାତ ଥର ଆମେ MLA ହେଇଛୁ, ମନ୍ତ୍ରୀ ହେଇଛୁ, ଚେୟାରମ୍ୟାନ୍ ମୋ ସାନ ଭାଇ ହେଇଛି ଦୁଇଥର, ମୁଁ ହେଇଛି ମ୍ୟୁନିସିପାଲିଟି। ଆଉ କ'ଣ ଦଳ କ'ଣ ଆମକୁ ଦେଇନି? ଦଳ ସବୁ ଦେଇଛି।
ଆପଣ ଆଜି ଭାଷଣ ଦେଲାବେଳେ କହୁଥିଲେ ଆମେ ବିଜେଡ଼ିକୁ ପ୍ରତିଶ୍ରୁତି ଦେଇଥିଲୁ, ଆଜି ବିଜେପିକି ପୁଣି ପ୍ରତିଶ୍ରୁତି ଦେଲେ।
ନାଇଁ, ଆରମ୍ଭ ବେଳେ ଆମେ ମେଣ୍ଟରେ ଥିଲୁ। ଆମେ ଯେତେବେଳେ 2003ରେ ମୁଁ ହେଇଥିଲି, ସେତେବେଳେ ଆମର ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ଥିଲା। ତେଣୁ ସେତେବେଳେ ମଧ୍ୟ ମନମୋହନ ସାମଲ ଆମର ସେଠି ଲିଡର ଥିଲେ, ବାପା ବିଜେଡ଼ିରେ, ସେ ବିଜେପିରେ। ଦୁଇ ଜଣଙ୍କ ଉପସ୍ଥିତିରେ ଆମର ଟିକଟ ବି ବଣ୍ଟା ହେଇଥିଲା, ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଡିସାଇଡ଼ କରାଯାଇଥିଲା।